ଝରିଗାଁ ବ୍ଲକ ଧୋଡ଼ରା ପଞ୍ଚାୟତ ଅନ୍ତର୍ଗତ ତେଲକନାଡ଼ି ଗ୍ରାମର ପିଲାଟିଏ, ନାଁ ତାହାର ଲଲିତ ମାଝୀ। ପିତା ସୁଦୁ ମାଝୀ। ବାମ ଗୋଡ଼ରେ ଛୋଟ ବଥଟିଏ ବାହାରି କ୍ୟାନ୍ସରର ରୂପ ନେଇଥିଲା। ହସ୍ପିଟାଲ ହସ୍ପିଟାଲ ବୁଲି ଶେଷକୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ପହଞ୍ଚିବା ପରେ କ୍ୟାନ୍ସର ବୋଲି ଜଣାପଡ଼ିଥିଲା। ସେଠାରେ ଥିବା ଡାକ୍ତରମାନେ କହିଥିଲେ ଗୋଡ଼ କାଟିବାକୁ ପଡ଼ିବ। ଅନ୍ୟ ଉପାୟ ନ ପାଇ ଗୋଡ଼ ଅଣ୍ଟା ପାଖରୁ କଟାଗଲା। ଭଲ ପିଲାଟି ଅପଙ୍ଗ ହୋଇପଡ଼ିଲା। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଯେଉଁ ବୈଶାଖୀ ଦେଇଥିଲେ, ସେଠାରେ ଜୀବନ କଟିଲା। ପିଲାଟିର ଶିକ୍ଷକ ଶ୍ରୀ ବଂଶୀଧର ଭୂୟାଁ ଏ ବିଷୟରେ ଆମ ପ୍ରତିନିଧିଙ୍କୁ ଜଣାଇଥିଲେ। ଆମ ପ୍ରତିନିଧି ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସତ୍ୟନାରାୟଣ ମେହେରଙ୍କୁ ସାକ୍ଷାତ କରି ଏ ବିଷୟରେ ଅନୁରୋଧ କରିଥିଲେ। ବିଡିଓ ମହାଶୟ ସଙ୍ଗେ ସଙ୍ଗେ ରାଜି ହୋଇ ନବରଙ୍ଗପୁର ଜିଲ୍ଲା ପିଡି ଡିଆରଡିଏ ଶ୍ରୀ ରତ୍ନାକର ସାହୁଙ୍କୁ ହାତରେ ଗୋଟିଏ ତିନି ଚକିଆ ଚଉକି ଦିଆଇଥିଲେ ତଥା ପିଲାଟିକୁ ଅନ୍ୟ ଷ୍ଟାଇପେଣ୍ଡ ଏବଂ ଶାରୀରିକ ଅକ୍ଷମ ପ୍ରମାଣପତ୍ର କରିବା ପାଇଁ କହିଥିଲେ। ଲଲିତ ମାଝୀର ବାପା ତଥା ଘରର ଅନ୍ୟମାନେ ବିଡିଓ ତଥା ପିଡିଙ୍କ ଏହି କାମରେ ଭାବ ବିହ୍ୱଳ ହୋଇ ଧନ୍ୟବାଦ ଜଣାଇଛନ୍ତି। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।